ବ୍ଲକ୍ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ। ଅନୁଗୋଳ ଜିଲ୍ଲା ମାଟିଆ ସାହି ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ମାଟିଆ ସାହି ପଞ୍ଚାୟତର ମାଟିଆ ସାହି ଜିପିଏଲ୍ଏଫ୍ର ବ୍ଲକର ପ୍ରୋଜେକ୍ଟ ମ୍ୟାନେଜର ଇନଚାର୍ଜ ଏବଂ ନୋଡାଲ ଅଫିସର ହିସାବରେ ଦିଆଯାଇଥିବା ବିପିଏଲ୍ଙ୍କ ମନମୁଖୀ କାର୍ଯ୍ୟ, ଜିପିଏଲ୍ଏଫ୍ ପ୍ରତି 2 ବର୍ଷରେ ଇସି ସଦସ୍ୟ ପରିବର୍ତ୍ତନରେ ଅନିୟମିତତା, ପଞ୍ଚାୟତକୁ ନ ଆସିବା, ବ୍ୟାଙ୍କ ଋଣ ରାଶିରେ ଏସ୍ଏଚ୍ଜି ମାନଙ୍କଠାରୁ କମିଶନ ଅର୍ଥ ଗ୍ରହଣ କରିବା ଇତ୍ୟାଦି ସମ୍ବନ୍ଧ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏଥିପ୍ରତି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାଟିଆ ସାହି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅନୁରୋଧ କରିଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା, ଦେବକୀ ସାହୁ।
କୋଉଠୁ ଆସିଥିଲେ?
ମୁଁ ମାଟିଆ ସାହି ଗ୍ରାମ ପଞ୍ଚାୟତ ପୁରୁଣାଗଡ଼ରୁ ଆସିଛି।
କ'ଣ ଅସୁବିଧା ହେଇଛି?
ତ ମୁଁ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆମେ ସମସ୍ତେ ଆସିଛୁ ଯେ ଆମ ପଞ୍ଚାୟତର ଜୀବିକା ମିଶନରେ ବହୁତ ଅନିୟମିତତା ହେଇଛି, ବହୁତ ଦୁର୍ନୀତି ବିପିଏମ୍, ବିଏଲ୍ସି, ସିଆର୍ପି, ଏମ୍ବିକେ ସମସ୍ତେ କରିଛନ୍ତି। ତ ଇସି ମେମ୍ବରରେ ବି ବହୁତ ଅନିୟମିତତା ହେଇଛି। ମାନେ ଇସି ମେମ୍ବର 2 ବର୍ଷରେ ଥରେ ଚେଞ୍ଜ ହେବା କଥା, ପ୍ରତି 10, ମାନେ 10 ବର୍ଷ ହେଲା ଜଣେ ରହିଲେଣି, କିନ୍ତୁ ସେଇଟା ଚେଞ୍ଜ କରୁନାହାନ୍ତି। ଆଉ ସେମାନେ ବହୁତ ଦୁର୍ନୀତି କରୁଛନ୍ତି। ଲୋନ୍ କରିଦେଲେ ଲାଞ୍ଚ ନେଉଛନ୍ତି, ଲୋନ୍ ଲାଞ୍ଚ ନଦେଲେ ଲୋନ୍ ହେଇପାରିବନି ଏସବୁ କହୁଛନ୍ତି। ଗରିବ ଲୋକଙ୍କୁ ବହୁତ ଠକୁଛନ୍ତି। ଆଉ ବିଏଲ୍ସି, ବିପିଏମ୍ କେବେ ବି ଦେଖା ଦେଉନାହାନ୍ତି। ପ୍ରତି 15 ଦିନରେ ଥରେ ଯାଇକି ପଞ୍ଚାୟତରେ ବୁଲିବା କଥା, ଜୀବିକା ମିଶନର କ'ଣ ଭଲ ମନ୍ଦ ବୁଝିବା କଥା, ମା ମାନଙ୍କର କିଛି ବି ବୁଝୁନାହାନ୍ତି। ଆମେ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛୁ ଯେ ଆମ ଜୀବିକା ମିଶନର କିଛି ବି ଇସି ମେମ୍ବର, ନୂଆ ଇସି ମେମ୍ବର ଗଠନ କରାଯାଉ, ଦୁର୍ନୀତି ହଟାଯାଉ।
ଗରିବ ଧନୀ ମିଶିକିରି ଆମେ ସେ ଗ୍ରୁପ୍ କରାହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ଆସୁଛି ସୁବିଧା ସୁଯୋଗ, ସେମାନେ ସବୁ ହଡ଼ପ କରୁଛନ୍ତି। ମାଟିଆ ସାହି ଜିପିରେ ବହୁତ ଦୁର୍ନୀତି ବି ଚାଲୁଛି। ତାପରେ ଇସି ମେମ୍ବର ତାଙ୍କ ମନ ଇଚ୍ଛା ରଖୁଛନ୍ତି, ତାଙ୍କୁ ସହିଲା ଭଳିଆ ରଖୁଛନ୍ତି, ତାଙ୍କୁ ପାଖ ହେବ ଯେମିତି ସେ କହୁଛନ୍ତି ଆମେ ନିଜେ ଡାକାହାକ ହେଇକିରି ଏକାଠି ବସିବୁ। ଆମ କଥା ବି ଏଠି ରହୁନି। ସାଧା ପେପରରେ ସାଇନ୍ ନେଇ ଯାଉଛନ୍ତି ସିଆର୍ପି ମାନେ, ନିଜେ ନିଜେ ରେଜୁଲେସନ୍ ଲେଖିକି ସବୁ କାମ କାର୍ଯ୍ୟ କରୁଛନ୍ତି।
ଏଇ ଯୋଉ ଅନିୟମିତତା କାହାକୁ ଆଗରୁ ଜଣେଇଥିଲେ?
ନାଇଁ ସାର୍, ଆଗରୁ ଆମେ କାହାକୁ ଜଣେଇନୁ, ଜଣେଇ ନଥିଲୁ। ଏବେ ଯେଉଁ ନୂଆ ଇସି କଲେ, ୟାଙ୍କୁ ଆମର ଯେଉଁ ରଖିବା ଦେବକୀ ସାହୁକୁ ଯେଉଁ କହିଲେ ରଖିବା ପାଇଁ ଇସି ମେମ୍ବର, ସେ ଟ୍ୟାଲେଣ୍ଟ ଲୋକ ରଖୁନାହାନ୍ତି ନା, ଧରି ପକେଇବେ ତାଙ୍କ କଥାଟା। ତେଣୁ ଯେଉଁମାନେ କିଛି ନ ଜାଣିବେ, କହିପାରିବେନି, ସେମାନେ ଟିପ ମାରୁଥିବେ, ସେଇମାନଙ୍କୁ ରଖୁଛନ୍ତି। ଆଉ ସେ ଆମକୁ ଅଲଗା ପ୍ରକାର କହୁଛନ୍ତି ନା ଗଭର୍ଣ୍ଣମେଣ୍ଟର ରୋଲ୍ ଆସିଛି, ମେଟ୍ରିକ୍ ପାସ୍ ହେଲେ ରହିବ ଇସି, ତାପରେ ଜେନେରାଲ କାଷ୍ଟ ରହିପାରିବନି, ଏମିତି କହିକିରି ଆମକୁ ରଖୁନାହାନ୍ତି, ବାହାର କରିଦେଉଛନ୍ତି। ଆଉ କ'ଣ, ତାଙ୍କ ମନ ଇଚ୍ଛା ଗୋଟେ ରଖୁଛନ୍ତି। ଆଉ ତେଣୁ ଆମେ ଚାହୁଁଛୁ ଯେ ସବୁ ଟୋଟାଲ ଆଜି ଚେଞ୍ଜ ହଉ, ଟୋଟାଲ ଚେଞ୍ଜ ହେବା ପାଇଁ ଆମେ ଚାହୁଁଛୁ।
ଏମ୍ବିକେ, ସିଆର୍ପି,
ସବୁ।
ଆମେ ଯେଉଁ ଲୋନ୍ ଉଠେଇଥିଲୁ 5 ଲକ୍ଷ ଟଙ୍କା, ଆମେ ଲୋନ୍ କରିଥିଲୁ। ଆମେ କହିଲୁ 6 ଲକ୍ଷ ଟଙ୍କା ଲୋନ୍ କରନ୍ତୁ। ସେ କହିଲେ, ସାର୍ କହୁଛନ୍ତି ତୁମର ଏତେ ପଇସା ନାହିଁ, 6 ଲକ୍ଷ ଟଙ୍କା ଲୋନ୍ ହେଇପାରିବନି। ତ ସେ ଆମକୁ 5,50,000 ଟଙ୍କା ଉଠେଇଲେ, ଆମକୁ ଯେଉଁ ଦେଇଛନ୍ତି 5 ଲକ୍ଷ ଟଙ୍କାର ଇଏ ବହି ନୁଚେଇକିନି ରଖିଲେ ସାର୍। ଏଇ ବହିଟା ନୁଚେଇକି ରଖିଥିଲେ ବର୍ଷେ ହେଲା। ଏଇ ବହି ଆମକୁ ଟୋଟାଲ ଦେଉନଥିଲେ। କାଲି ଯେତେବେଳେ ଆମେ କହିଲୁ ଆମେ କଲେକ୍ଟର ଅଫିସ୍ ଯିବୁ, କାଲି ସନ୍ଧ୍ୟାରେ ଏଇ ବହି ବାହାର କରିଛି ହେଲା। ଏଇ ବହିଟା ବି ଆପଣ ଦେଖିଦିଅନ୍ତୁ ନିଜେ ନିଜେ ଯେ ଏଇଟା କେତେ ଟଙ୍କା ଏଇଟା ଉଠା ହେଇଛି। ଏଇଟା ନୂଆ ବହି କରିକିନି ଏଇ ବହି ନୁଚେଇକି ରଖିଥିଲେ। ଏଇ ବହିଟା ମାଗିଲାକୁ ବହି ନାହିଁ, ପାଉନୁ କହିନି। ଏଇଟା 4 ମାସ ହେଲା ବହି ଅଛି। ଏଠି ଆପଣ ଦେଖୁନାହାନ୍ତି, ଡିପୋଜିଟ୍ ବି ଯେଉଁ ଦେଉଛୁ 20,000 ଟଙ୍କା ଡିପୋଜିଟ୍, ଆମେ 5ଟା 8ଟା ଲେଖା କିସ୍ତି ଦେଇ ସାରିଲେ ଗୋଟେ ଡିପୋଜିଟ୍ ପଡ଼ିଛି, ରିସିପ୍ଟ ବି ଦେଉନାହାନ୍ତି।
କିଏ ଦେଉନାହାନ୍ତି ଆପଣଙ୍କୁ?
ସେ କବିତା ମହାନ୍ତି। ଆମେ ଯାଡ଼େ ଦେଉଛୁ ଟଙ୍କା ବ୍ୟାଙ୍କ ଭିତରେ।
ୟା ବାବଦରେ ଅଭିଯୋଗ କରିଥିଲେ?
ନାଇଁ ସାର୍, ଆମେ ତ ଜାଣିନଥିଲୁ, ଅଭିଯୋଗ କରିବୁ କ'ଣ? ଆଜି ଫାଷ୍ଟ।
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଆମର ଯେମିତି ଆମେ ଯେମିତି ସଂଘ ଆମର ଯେମିତି ଚାଲିଥିଲା, ଆମ ହିନ୍ଦୀ ଇଏ ଚାଲିବ, ଆମେ ସେମାନେ ସବୁ ଇଏ ଆମର
ଯେତିକି ପଇସା ଦେଇଛୁ ଆମର ସେତିକି ଯେତିକି କମ ପଇସାଟା ହବ ଆମେ ସେତିକି ପଇସାଟା ଦେବୁ।
ଆମକୁ ଦେବେ। ତାରିଣୀ, ମା ତାରିଣୀ ଗ୍ରୁପ।